ମାମା ରେଡ଼ି ହେଇକି ସ୍କୁଲ ବାହାରି ଆସିଲାଣି, ମୋ ସହିତ ଚାଲିଛି।
ମିଳିନଥିଲା।
ମମି ଆଉ ଡାଡ଼ିଙ୍କ ପାଇଁ ସକାଳୁ ସକାଳୁ ଚାହା କରିସାରିଲିଣି। ମମି ଆଉ ଡାଡ଼ି ଚାହା ପିଇକି ଏବେ ବାଡ଼ିକି ଯିବେ ଗଛ ଲଗେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମାମାର ସ୍କୁଲ ଖୋଲୁଛି ଆଉ ତାର ଦୁର୍ଗା ପୂଜା ଛୁଟି ପଡ଼ିଥିଲା ପୁରା 10 ଦିନ। ଆଜି ସ୍କୁଲ ଖୋଲୁଛି ଆଉ ଆଜି ମାମାର ସ୍କୁଲ ଖୋଲିଛି ଆଉ ସିଏ ବାହାରି ଗଲାଣି, ସ୍କୁଲ ବାହାରି ଗଲାଣି। ଆଉ ଡାଡ଼ି ମମି ବି ଚାହା ପିଇକି ବାଡ଼ିକି ପଳେଇଲେଣି। ଆଉ ତ ବାଡ଼ିକି ଯିବି ଆଜି। ଆମ ଘର ବାଡ଼ି ମାନେ ଆମ ଘର ପାଖରେ ଯେତିକି ଗଛ ଲଗା ହେଇଛି, ଆଉ ଚାଲନ୍ତୁ କ'ଣ ହେଇଛି ଆଉ କ'ଣ ଆଣିବା, ଚାଲନ୍ତୁ ଦେଖିବା। ତ ମୁଁ ଜାଳି ଧରିକି ଚାଲିଛି, କ'ଣ ଆଣିବା ଚାଲନ୍ତୁ ଦେଖିବା କ'ଣ ହେଇଛି। ଆମ ପାନ ଗଛ ଦେଖନ୍ତୁ, ମମି ଲଗେଇଛନ୍ତି ପାନ ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ପତ୍ର ଗୁଡ଼ାକ, ପାନ ପତ୍ର ବଡ଼ ବଡ଼ ପତ୍ର ଗୁଡ଼ା ହେଇଛି ପୁରା। ଆଈ ଆସିଲେ ପାନ ଖାଇବେ, ଏଇଠି ତୋଳିବେ ଦେଇକି ପାନ ଖାଇବେ, ଆଉ ବଜାରରୁ କିଣିବାକୁ ପଡ଼ିବନି। ଏଇଟା ହେଲା ରବର ଗଛ। ଏଇଟା ବହୁତ ବଡ଼ ବଡ଼ ଗଛ ହେବ, କିନ୍ତୁ ଏଇଟା ଛୋଟଟା, ମାନେ ବେଶୀ ବଡ଼ କରିବାକୁ ଆମେ ଦିଆହେଉନି, କାଟି ଦିଆହେଉଛି। କାହିଁକିନା ଯଦି ବେଶୀ ବଡ଼ ହେବ ପୁରା ଘର ପୁରା ପାଖରେ ନା, ତା ଚେର ଯିବ, ସେଇଥିପାଇଁ ପୁରା ଛୋଟ ଛୋଟ କରିକି ରଖାହେଉଛି ରବର ଗଛକୁ। କ'ଣ କେତେ ସାରା ଗଛ ଦେଖନ୍ତୁ, ଆମର ଖାଲି ଜାଗା ଟିକେ ଟିକେ ଖାଲି ଚାଲିବା ପାଇଁ ଚାରି କଡ଼ ଖାଲି ଗଛ ଲଗା ହେଇଛି। କେତେ ସୁନ୍ଦର ଛୋଟ ଛୋଟ ଫୁଲ ହେଇଛି। ଏଇଟା ଗୋଟେ କଢ଼ଟା ହେଇଛି, ଫୁଟି ନାହିଁ, ଫୁଟିବ। କଢ଼ଟା ପୁରା ହେଇଛି, କେଡ଼େ ସୁନ୍ଦର ହେଇଛି କଢ଼ଟା। ତ ଫୁଲ କେତେ ସୁନ୍ଦର ଦେଖାଯାଉଛି। ବୋଇତାଳୁ ଫୁଲ ହେଇଛି, ନବା। ତ ଏବେ ତୋଳିବା ଆମେ ବୋଇତାଳୁ ଫୁଲ। ନେଇ ଆସିଛି ବୋଇତାଳୁ ଫୁଲ। ବଡ଼ ବଡ଼ ଫୁଲ ହେଇଛି। ଏଠି କେତେ ସୁନ୍ଦର ପୁରା ଛୋଟ ଛୋଟ ଟଗର ହେଇଛି, ଆଉ ଏଇ ଟଗର ଗୁଡ଼ାକ ବି ହେଇଛି ଛୋଟ ଛୋଟ ଟଗର। ଆଉ ଏଇଠି ବଡ଼ ବଡ଼ ଫୁଲ ଗୁଡ଼ାକ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ଆମ ଧାନୁଆ ଲଙ୍କା ଗଛ ଦେଖନ୍ତୁ କେତେ ସାରା ହେଇଛି, ପୁରା ପୁରା ଭର୍ତ୍ତି ହେଇଛି ଗଛ। କେଡ଼େ ବଡ଼ ଗଛଟା ହେଇଛି, ପୁରା ବଡ଼ ଗଛଟା ହେଇକି ପୁରା ଭର୍ତ୍ତି ହେଇଛି ଧାନୁଆ ଲଙ୍କା। ଏଠି ଗୋଟେ ଆମର କଲରା ଧରିଛି, ଏଇ କଲରା ଧରିଛି ଆମର, କେଡ଼େ ବଡ଼ କଲରାଟା। ଏଇଟା କଲରା ନୁହେଁ, ସଲରାଟା ଏଟା। ତାକୁ ତୋଳିବା ଏବେ। ଏବେ ସଲରା ତୋଳିବା। ବଡ଼ ସଲରାଟା ହେଇଛି ପୁରା, କେଡ଼େ ବଡ଼ ସଲରାଟା ହେଇଛି। ତୋଳି ଆଣିଛି କଲରା, ଆମ ବାଡ଼ି କଲରା ତୋଳି ଆଣିଛି। ଆଉ ହେଇଛି କି ଦେଖିଦବା, ଦେଖି ଆଉ ହେଇଛି କି ନା, ଆଉ ହେଇନି ବୋଧେ। ଏଇଠି ଗୋଟେ ଛୋଟିଆଟା ହେଇଛି, ଛୋଟ ସଲରାଟା ବଢ଼ିବ ଏଟା।
ହେଇନି, ଏଟାକୁ ନେଇକି ପଳେଇବା। ଏଠି ବି ଆମର ବୋଇତାଳୁ ଫୁଲ ହେଇଛି। ଏତିକ ବୋଇତାଳୁ ଫୁଲ ବାହାରିଲା, ଆଉ ଯଦି ତାର ଭିତରେ ଭିତରେ ଥିବ ଆଉ ଜାଣି ହେଉନି। ତ ଏତିକ ନେଇକି ଆସିଛି ବୋଇତାଳୁ ଫୁଲ। ଏବେ ମୁଁ ଆସିଯାଇଛି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ, ଆଉ ଏବେ ଠାକୁର ପୂଜା କରିବି। ତ ପୂଜା ସାରିକି ମୁଁ ଚାଲି ଆସିଛି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଏବେ ମୁଁ ବସେଇବି ଘାଣ୍ଟ ବସେଇବି। ଘାଣ୍ଟ ତ ଘାଣ୍ଟ ପାଇଁ ମୁଁ ନେଇଯାଇଛି ଏଠି ଆଳୁ, ବୋଇତାଳୁ ଆଉ ଅମୃତଭଣ୍ଡା ଆଉ ବୁଟ ଡାଲି। ତ ଏତିକି ପକେଇକି ତା ଘାଣ୍ଟ କରିବି। ତ ଫୁଟଣ ପକାଇ ଦେଇଛି ଏବେ ତେଲରେ ଟିକେ ଫୁଟଣ, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର ଗୋଟେ, ତାପରେ ପରିବା ପକାଇଦେବା। ବୁଟ ଡାଲି ପକାଇଦେଲି। ଲୁଣ ହଳଦୀ ପକାଇଦେଲି। ତ ଏବେ ଆମର କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସରେ ଆମର ଏବେ ପିଆଜ ରସୁଣ ପଡ଼େନି, ବିନା ଅଦା, ଜିରା, ଲଙ୍କା, ବିନା ପିଆଜ ରସୁଣରେ କେବଳ ତରକାରୀ ହେଉଛି। ଆଉ ପରୀ ପାଇଁ ସକାଳୁ ବନେଇଥିଲି ରୁଟି ଆଉ ସିମେଇ, ତ ସିଏ ଟିଫିନ୍ ନେଇକି ଯାଇଛି ଆଉ ସମସ୍ତେ ଖାଇସାରିଛନ୍ତି। ଏବେ ମୁଁ ଟିକେ ଟିକେ ଖାଉଛି। ରୁଟି ସିମେଇ ମୋତେ ଖାଇବା ପାଇଁ ଆଦୌ ପସନ୍ଦ ହୁଏନି, ବହୁତ କଷ୍ଟରେ ଖାଏ, ସେଥିପାଇଁ ଗୋଟେ ରୁଟି ଆଣିଛି। ଗୋଟେ ରୁଟି ଆଣିଛି ଆଉ ତରକାରୀ ହେଲେ ଭୁଜାକି ପଖାଳ ଖାଇବି। ପରୀ ଆସିଲା ବେଳକୁ ପୁରା 2:30 ହେଇଯିବ। ସକାଳୁ ଯାଉଛି 6ଟାରେ, 6ଟା 10-15ରେ ଯାଉଛି, ଆସିଲା ବେଳକୁ ପୁରା 2:30 ହେଇଯିବ। ପରୀ ତା ବାବା କାଲି ପଳେଇଗଲେ ଭଞ୍ଜନଗର, ତ ମୁଁ ଏବେ ଅଛି ଘର ପାଖରେ। ଆଉ କାଳୀ ପୂଜା ପରେ ଯିବି। କାଳୀ ପୂଜା ପରେ ଆସିବେ ତା ବାବା, ଆଉ ସେତେବେଳେ ଯାଇକି ଯିବି। ଘାଣ୍ଟ ମୋର ରେଡ଼ି ହେଇଗଲା, ବନ୍ଦ କରିଦେବା ଗ୍ୟାସ୍ ଏବେ। ମମି ବାଡ଼ିରୁ ନେଇକି ଆସିଛନ୍ତି ସଜନା ଶାଗ। ସଜନା ଶାଗ ନେଇକି ଆସିଛନ୍ତି। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ସଜନା ଶାଗ ନେଇକି ଆସିଛନ୍ତି, ଆଉ ବୋଇତାଳୁ ନେଇକି ଆସିଛନ୍ତି, ଆଉ ଢେର ସାରା କୁନ୍ଦୁରି ଦେଖଉଛି। ଆଉ ନେଇକି ଆସିଛନ୍ତି କୁନ୍ଦୁରି, ଦେଖାଉଛି କେତେ କୁନ୍ଦୁରି। କୁନ୍ଦୁରି ଦେଖନ୍ତୁ, କେତେ ସାରା କୁନ୍ଦୁରି। ତା ସହିତ କଳମ ଶାଗ ଦୁଇଟା ଚାଲି ଆସିଛି।
କୁନ୍ଦୁରି ଦେଖନ୍ତୁ, କେତେ ସାରା କୁନ୍ଦୁରି, କେତେ କୁନ୍ଦୁରି ଦେଖନ୍ତୁ ନେଇକି ଆସିଛନ୍ତି। ଆଜିକାଲି ନେଇକି ଆସିଛନ୍ତି ଏତିକ କୁନ୍ଦୁରି। ତ ମମି ବାଡ଼ିରୁ ଆସିଲେଣି, ଏବେ ସେ ଖାଇବେ ଗାଧେଇକି ଆସିଲେ। ତ ମୁଁ ଯାଇ ରେଡ଼ି କରିବି ଖାଇବା ପାଇଁ।
ଆଜିକା ଗୋଟେ ଆଣିଲୁ କଣ ଇଏ ଢାଳିଲୁ?
ଏଇ ଡଲାର ଅଛି ଡାଡି।
ତାକୁ ସେଗୁଡ଼ା ରାନ୍ଧିବୁନି?
ନା, ସେଗୁଡ଼ା ଝୋଟ ରଖା ହବ।
ସେଗୁଡ଼ା ରଖିଦେବୁ।
ଆମ ବାଡ଼ିରୁ ପୁରା କଅଁଳିଆ କଅଁଳିଆ ସୁଜୁନା ଶାଗ ଆସିଛି, ପୁରା କଅଁଳି କଅଁଳି ହେଇଛି ପତ୍ର ଗୁଡ଼ାକ। ଏ ଶାଗ ଯଦି ଟିକେ ଅଧିକ ସମୟ ରଖିଦେବ ନ ବାଛିକି, ତାହେଲେ ଶାଗ ଝଡ଼ି ପଡ଼ିବ। ଆଉ କୁହନ୍ତି ଶାଗକୁ ଜ୍ୱର ଚାଲି ଆସେ ଆଉ ସେ ଶାଗ ଖାଆନ୍ତିନି। ସେଇଥିପାଇଁ ଆସିଲା ମାତ୍ରେ ଆକୁ ଆଗେ ବାଛିକି ରଖିଦିଆ ହୁଏ, କାହିଁକିନା ତାକୁ ଜ୍ୱର ଆସିଯିବ, ଝଡ଼ିଯିବ ଆଉ ତାକୁ ଖିଆ ହେବନି। ସେଇଥିପାଇଁ ବୋଇତାଳୁ ଫୁଲ ସବୁଦିନ ବଡ଼ା କରି କରିକା ବିରକ୍ତି ହେଇଗଲିଣି। ଆଜି ତାକୁ ବୋଇତାଳୁ ଫୁଲ, ଆଳୁ ଆଉ ପିଆଜ ତ ପଡ଼ିବନି, ଆଳୁ ଦେଇକି ତାକୁ ବୋଇତାଳୁ ଫୁଲ, ଆଳୁ, ବିଲାତି ତାକୁ ଦେଇକି ଗୋଟେ ଚଡ଼ଚଡ଼ି କରିଦେବି। ତାଟିଆ ବସା ଯେଉଁଟା କୁହନ୍ତି, ସେଇଟା ଆଜି କରିଦେବି। ତ ଆଜି ଆଉ କରିବିନି ବଡ଼ା, ଆଜି ତାଟିଆ ବସା କରିବି। ପରି ସ୍କୁଲ ଯାଇଛି, ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଦିନ ରାତି ମାନେ ଯେତିକ ସମୟ ସେ ଘର ଥିବ, ମାନେ ତା ଗୋଡ଼ ହାତ କେବେ ସ୍ଥିର ନଥିବ, ସବୁବେଳେ ଡେଇଁକି ନାଚିକି ବାବା କି ମାନେ ଇମାଜିନ୍ ବାହାରେ। ତ ସେ ଘର ନାହିଁ, ମୁଁ ସ୍କୁଲ ଯାଇଛି, ତ ବହୁତ ଫାଙ୍କା ଲାଗୁଛି, ପୁରା ଘରଟା ପୁରା ସୁନସାନ ଲାଗୁଛି। ଶାଗ ଗୁଡ଼ା ବଢ଼ିଆ ହେଇଛି, ପୁରା କଅଁଳି କଅଁଳି ଶାଗ। ଆଜି ତରକାରୀ କରିବି ସାରୁ, ଆଳୁ, ଭେଣ୍ଡି, ତାକୁ ଆମ୍ବୁଲ ଦେଇକି ଝୋଳ କରିବି। ଆମ୍ବୁଲ ସୋରିଷ ଦେଇକି ଝୋଳ କରିବି, ସୋରିଷ ବଟା ଦେଇକି। ଆଉ ଶାଗ କରିବି, ବୋଇତାଳୁ ଫୁଲ ଆଳୁ ଚଡ଼ଚଡ଼ି କରିବି, ଆଉ କ'ଣ କରିବି, ଆଉ କୁନ୍ଦୁରି ଭାଜିବି। ଏତିକ ତରକାରୀ କରିବି। ତ ହଜବେଣ୍ଡ ଗୋଟେ ମଗେଇଥିଲେ ମୋ ପାଇଁ ରିଙ୍ଗ ଲାଇଟ୍, ତ ଆଜି ଆସିକି ପହଞ୍ଚିଛି। ତ ଦେଖିବା କେମିତିକା ଆସିଛି ରିଙ୍ଗ ଲାଇଟ୍ଟି। ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆଉ ରିଙ୍ଗ ଲାଇଟ୍ଟି କେମିତି ଆସିଛି ଦେଖିବା। ହଜବେଣ୍ଡ ମୋ ପାଇଁ ଅର୍ଡ଼ର କରିଥିଲେ। ତ ଦେଖିବା କେମିତିକା ଲାଇଟିଂ ଦେଉଛି। ତ ମୁଁ ରିଙ୍ଗ ଲାଇଟ୍ ସେଟିଂ କରିଦେଇଛି ଏଠି, ତ ଷ୍ଟାଣ୍ଡ ସାଙ୍ଗରେ ସେଟିଂ କରିଦେଇଛି। ତ ମମି ଦେଖୁଛନ୍ତି ରିଙ୍ଗ ଲାଇଟ୍ଟିକୁ, ତ ଏଇଟା କହୁଛନ୍ତି ଏଇଟା କ'ଣଟା ଗୋଟେ, ଏଇଟା କ'ଣ କ'ଣ ସବୁ ଜିନିଷ ଆଣୁଛି ଇଏ। ତାଙ୍କୁ ଇମାଜିନ୍ ବାହାରେ ଏଟା, ସେ କିଛି ଜାଣିପାରୁନାହାନ୍ତି, ଖାଲି ଅନଉଛନ୍ତି, ଦେଖୁଛନ୍ତି। ତ ମୁଁ ଏଠି ସେଟିଂ କରିଦେଇଛି, ଦେଖିବା କେମିତିକା ଲାଇଟ୍ ଆସୁଛି ରିଙ୍ଗ ଲାଇଟ୍ର। ତ ଏମିତିକା ଲାଇଟ୍ ଦେଉଛୁ।
ସେଇଟା ଦେଖିବା ପାଇଁ ଖାଲି ନାହାନ୍ତି ନା।
ତ ମୁଁ ଏବେ ଲାଇଟ୍ ଅଫ୍ କରିଛି, ଦେଖନ୍ତୁ ପୁରା ରୁମ୍ ସାରା। ତ କିନ୍ତୁ ଲାଇଟ୍ ଅଫ୍ କଲା ପରେ ବି ଏମିତିକା ଲାଇଟ୍ ଆସୁଛି। ତ ପୁରା ଠିକ୍ଠାକ୍ ଅଛି ଲାଇଟ୍ରେ। ତ thank you Flipkart. ତ ଠିକ୍ ଅଛି। ତ ଲାଇଟ୍ ଅନ୍ କରୁଛି, ଦେଖନ୍ତୁ ପୁରା ଲାଇଟ୍ ବନ୍ଦ କରିଥିଲି ରୁମ୍ ସାରା। ତ ଏମିତିଆ ଲାଇଟ୍ ଦେଉଛି। ତ ପୁରା ଠିକ୍ଠାକ୍ ଅଛି ରିଙ୍ଗ ଲାଇଟ୍।